ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏ ଭିଡ଼ିଓର ବନେଇବାର କାରଣ ହେଉଛି ଆପଣଙ୍କର, ଆପଣମାନେ ଦେଖିପାରୁଥିବେ ଏଇଠି 23/12/2021ରେ ଆପଣଙ୍କର ବାହାରିଛି ଆମ ଓଡ଼ିଶାର ଯେଉଁ ଟ୍ରାଫିକ୍ ପୋଲିସ ଅଛି, ତ ସେଇ ଟ୍ରାଫିକ୍ ପୋଲିସ ଅଣ୍ଡରରେ ଆମର ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି OSSC ଅଣ୍ଡରରେ ସେଇଟା ଯାଉଛି। ସେଇଟା OSSC ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲା, ଯେଉଁଟାକି ଆପଣଙ୍କର ଟ୍ରାଫିକ୍ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ସେଇ ଯେଉଁ ପୋଷ୍ଟଟି ବାହାରିଛି। ଏବଂ ଏଇ ଭିଡ଼ିଓରେ ଆମେମାନେ ଆଜି ଆଲୋଚନା କରିବା କି ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି କି ଏଇ ଯେଉଁ ପଦବୀ ବାହାରିଛି, ସେ ପଦବୀ ପାଇଁ ଆପଣଙ୍କର ବୟସ ସୀମା କେତେ ଦରକାର ଏବଂ ଆପଣ ଯଦି କହିପାରିବେ ଆପ୍ଲିକେସନ୍ ଫି କେତେ ରହୁଛି, କେବେଠୁ ଏଟା ଅନଲାଇନ୍ରେ ଆପ୍ଲାଏ କରିବାର ତ ଡେଟ୍ ବାହାରିବ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ ରହିବ, ଏକ୍ଜାମ୍ କ'ଣ ରହିବ, ସିଲାବସ୍ କ'ଣ ରହିବ ଏବଂ କେଉଁଥିରେ କେତେ ପୋଷ୍ଟ ବାହାରିଛି, ସବୁ ଡିଟେଲ୍ସ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଏଥର ମଧ୍ୟ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଛନ୍ତି ଓ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କର ଏଇଟା ଦେଖିପାରୁଥିବେ ଆପଣମାନେ କି 23 ତାରିଖ ଦିନ, ଡିସେମ୍ବର 23ରେ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ OSSC ବାହାର କରିଥିଲା କି କ'ଣ ତା'ର ରିକ୍ରୁଟମେଣ୍ଟ ଅଛି ନଅଟା ପୋଷ୍ଟର। ଆପଣଙ୍କର ନଅଟା ପୋଷ୍ଟର ରିକ୍ରୁଟମେଣ୍ଟ ଦରକାର। ସେ ଯେଉଁ ପୋଷ୍ଟର ନାଁଟା କ'ଣ କି ଆପଣଙ୍କର ଏଠି କ୍ଲିଅରଲି ଲେଖା ହେଇଛି ସବ୍ ଇନ୍ସପେକ୍ଟର। ତ ଟ୍ରାଫିକ୍ ଥାନାର ସବ୍ ଇନ୍ସପେକ୍ଟର ଦରକାର। ନଅଟା ପୋଷ୍ଟ ଅଛି ଏବଂ ସେ ଯେଉଁ ନଅଟା ପୋଷ୍ଟ ଅଛି ଆପଣଙ୍କର କ'ଣ କ'ଣ ରହିଛି? ତ ଫାଷ୍ଟ ଆପଣଙ୍କର ଟୋଟାଲ୍ ନଅଟା ପୋଷ୍ଟ ରହୁଛି ଏବଂ ତା ଭିତରୁ UR ଯେଉଁ ରହିଲା, ଜେନେରାଲ ପିଲା, ତାଙ୍କର ଚାରିଟା ପୋଷ୍ଟ ରହୁଛି ଏବଂ ସେ ଯେଉଁ ଚାରିଟା ପୋଷ୍ଟରୁ ଫିମେଲ୍ ମାନଙ୍କର ମଧ୍ୟ ସେଠି ରହୁଛି, ମାନେ ଓମେନ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର 2/2 ହେବ, ଦୁଇଟା ରହୁଛି ମେଲ୍ ମାନଙ୍କ ପାଇଁ ଏବଂ ଦୁଇଟା ରହୁଛି ଓମେନ୍ ମାନଙ୍କ ପାଇଁ। ତାପରେ SCBC ଯେଉଁ ରହିଲେ, ତାଙ୍କର ହେଉଛି ଦୁଇଟା ପୋଷ୍ଟ ଆଉ ଓମେନ୍ଙ୍କର ନାହିଁ, କେବଳ ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ତାପରେ ଯଦି ଦେଖିବା SC candidate ଯେଉଁମାନେ, ତାଙ୍କର ଗୋଟେ ପୋଷ୍ଟ ବାହାରିଛି ଏବଂ ଓମେନ୍ ମାନଙ୍କର ନାହିଁ ଏହାର। ଏବଂ ST ଯେଉଁମାନେ ରହିଲେ, ତାଙ୍କର ଦୁଇଟା ପୋଷ୍ଟ ବାହାରିଛି, ତାଙ୍କର 1/1 ହେବ, ଗୋଟେ ଓମେନ୍ ଆପ୍ଲାଏ କରିପାରିବେ ଏବଂ ଆଉ ଗୋଟେରେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଆପଣଙ୍କର ଚାରି, ଇଏ ଦୁଇ, ଏପଟେ ଏକ ଏବଂ ଇଏ ଦୁଇ, ତ ଟୋଟାଲ୍ ଆପଣଙ୍କର ନଅଟା ପୋଷ୍ଟ ହେଉଛି। ଏବଂ ତାପରେ ଦେଖିବା ପେ ସ୍କେଲ୍ କେତେ ରହୁଛି ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ। ତ ଭଲ ସାଲାରୀ ରହୁଛି, ପାଖାପାଖି 25,300 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହୁଛି। ପର୍ ମନ୍ଥ ଆପଣଙ୍କୁ ଏତିକି ଦିଆଯିବ। ଆପଣମାନେ ଏଠି ଦେଖିପାରୁଥିବେ, ପେ ସ୍କେଲ୍ ଭଲ ରହୁଛି ଏ ପୋଷ୍ଟ ପାଇଁ। ତାପରେ ଯଦି ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର କେତେ ଏଜ୍ ହେଉଥିବା ଦରକାର, ତ ଏଜ୍ ଦେଖିଦେବା। ତ ଫାଷ୍ଟ ଲେଖିଛି କି 21 ଇୟର୍ସ ଆପଣଙ୍କୁ ହେଉଥିବା ଦରକାର ଏବଂ 32 ଇୟର୍ସ। ତ ଆପଣଙ୍କୁ 21ରୁ ବିଲୋ 32 ହେଉଥିବା ଦରକାର। ଏବଂ ସେ ଯେଉଁ 21 ଏଜ୍ଟା ହେଉଥିବ କେବେଠୁ କି 1/1/2021, ଆପଣଙ୍କୁ ଜାନୁଆରୀ ମାସ, ଆପଣଙ୍କର 1 ଜାନୁଆରୀ 2021, ତ ଆପଣଙ୍କୁ ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ 21 ଇୟର୍ସ ହେଉଥିବ ଏବଂ ଆପଣ ବିଲୋ 32ରେ ଥିବେ, ଦେନ୍ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ତାପରେ ଆଉ କ'ଣ ଦେଖିବା? ତାପରେ ଏଇଠି ଆଉ ଗୋଟେ ଦେଖନ୍ତୁ, ଗୋଟେ ଦେଇଛି, ଯେଉଁମାନେ PWD candidates are not eligible for the post। ତ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ PWD ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ଯେଉଁ ପିଲାମାନେ, ତ ସେମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେନି। ଏଇଟା କେବଳ ଜେନେରାଲ, SEBC କିମ୍ବା ST, SC ଏଇ ଟାଇପ୍ର। ତ PWDର ଯେଉଁମାନେ କାଟାଗୋରୀ, ସେମାନେ ଆପ୍ଲାଏ କରିପାରିବେନି। ଆଉ ଯଦି ଆମେ ଦେଖିବା ଏଇ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା କେତେ, ଦେନ୍ ଆପଣଙ୍କର ଯେଉଁ ରହିଲା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ତ ଆପଣଙ୍କୁ ଏଠି ଲେଖିଛି ସିମ୍ପଲି କି ଆପଣଙ୍କୁ ବ୍ୟାଚେଲର ଡିଗ୍ରୀ ଏନି ଡିସିପ୍ଲିନ୍ ଅନର୍ସରେ ଆପଣଙ୍କୁ ପାସ୍ କରିଥିବା ଦରକାର, ଯେ ଆପଣଙ୍କୁ BSc କରିଥିବା ଦରକାର, ମାନେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ସେଟା ଫିଜିକ୍ସରେ କରନ୍ତୁ, ମ୍ୟାଥମେଟିକ୍ସରେ କରନ୍ତୁ କିମ୍ବା କେମିଷ୍ଟ୍ରିରେ କରନ୍ତୁ, ଏଇଟା ତ ସାଇନ୍ସ ଷ୍ଟ୍ରିମ୍ରେ ଯାଉଛି। ଆପଣ ଓଡ଼ିଆ ଯେଉଁ ଆର୍ଟ୍ସ ଅଛି, ଆର୍ଟ୍ସରେ ବି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ କି କମର୍ସ ଯଦି ଆପଣ କରିଥିବେ, ଦେନ୍ ଆପଣ ଏଇ ଯେଉଁ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏବଂ ତାପରେ ମୁଖ୍ୟ କଥା ରହିଲା କି ଆବେଦନ କେବେଠୁ କରାହେବ ଏବଂ ଆପ୍ଲିକେସନ୍ ଫି କେତେ ରହିବ। ତ ଏଇ ଯେଉଁ ଆବେଦନ ଫର୍ମଟା, ଏଇଟା ହେଉଛି 23 ତାରିଖ ଦିନ ବାହାରିଛି। ଏହାର ଡିଟେଲ୍ସ ଏ ପର୍ଯ୍ୟନ୍ତ ଆସିନି। ଯେବେ ଅପଲୋଡ଼ କରାହେବ OSSCରେ, ତା ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ତ ଆମେ ସଙ୍ଗେ ସଙ୍ଗେ ଆ ପାଇଁ ଗୋଟେ ଭିଡ଼ିଓ ମଧ୍ୟ ବନେଇବୁ, କେତେ କ'ଣ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି ଏବଂ ଏଇ ଯେଉଁ ପୋଷ୍ଟର ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ କେବେ ହେବ, ଅନଲାଇନ୍ ତା'ର ଷ୍ଟାର୍ଟ ଡେଟ୍ କେବେ ଆରମ୍ଭ କରାହେବ ଏବଂ ତା'ର ଏଣ୍ଡ ଡେଟ୍ କେବେ, ସମ୍ପୂର୍ଣ୍ଣ ଆମେ ଅଫିସିଆଲ୍ ନୋଟିଫିକେସନ୍ ବାହାରିଲେ ଆମେ ଆଉ ଥରେ ଗୋଟେ ଭିଡ଼ିଓ ବନେଇଦେବୁ।
ତ ଆଶା କରୁଛୁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି କି ଆପଣଙ୍କୁ ହେଲ୍ପଫୁଲ୍ କିଛି ମାତ୍ରାରେ ହେଉଛି, ତ ଆମକୁ ଗୋଟେ ଲାଇକ୍ କରନ୍ତୁ। ତ ଆଜିର ଭିଡ଼ିଓ ତ ଏତିକି ଥିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ।